ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ ପ୍ରାର୍ଥୀମାନେ ରଣାଙ୍ଗନ କ୍ଷେତ୍ରରେ ବିଭିନ୍ନ ପ୍ରକାର କୌଶଳ ଲଗାଇ, କଳବଳ କୌଶଳ ଲଗାଇ ବର୍ତ୍ତମାନ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି ଡୋର୍ ଟୁ ଡୋର୍। ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର 32 ନମ୍ବର ଜୋନ୍ରେ ଅଛୁ। ଏଇ 32 ନମ୍ବର ଜୋନ୍ରେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, ଯେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛନ୍ତି ଲକ୍ଷ୍ମୀଧର କିଷାନ, ଯିଏକି ଲକ୍ଷ୍ମୀଧର ବାବୁ କିଷାନ, ଲକ୍ଷ୍ମୀଧର କିଷାନ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି, ଡୋର୍ ଟୁ ଡୋର୍ ବୁଲୁଛନ୍ତି। ମୋ ପଛପଟେ ଅଛନ୍ତି ଲକ୍ଷ୍ମୀଧର କିଷାନ। ମୁଁ କ୍ୟାମେରା ପର୍ସନ ଯିଏ ଅଛନ୍ତି ମୋର ସହଯୋଗୀ, ତାଙ୍କୁ ଦେଖେଇବି। ଇଏ ହେଉଛନ୍ତି ଲକ୍ଷ୍ମୀଧର କିଷାନ, ଯେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ 32 ନମ୍ବର ଜୋନ୍ରୁ ପ୍ରାର୍ଥୀ ହେଇଛନ୍ତି। ବର୍ତ୍ତମାନ ଭୋଟରମାନଙ୍କୁ କିପରି ହାତେଇବେ ବା ଭୋଟରମାନଙ୍କ ପାଖରୁ କିପରି କଥା ନେବେ ବା ତାଙ୍କୁ କିପରି ପ୍ରଲୋଭନ ବା ତାଙ୍କୁ କିପରି ତାଙ୍କ ସହିତ ଆଲୋଚନା କରିବେ, ଭୋଟ କିପରି ଭୋଟରମାନେ ତାଙ୍କ ସହିତ ରହିବେ, କିପରି ତାର କ'ଣ ରଣକୌଶଳ ରହିଛନ୍ତି, ତାକୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆମେ ବର୍ତ୍ତମାନ ଅଛୁ, ଯେହେତୁ ଗ୍ରାଉଣ୍ଡ ନ୍ୟୁଜ୍ 8 ଏକ ଦାୟିତ୍ୱବାନ ଗଣମାଧ୍ୟମ, ଯେ ଗ୍ରାଉଣ୍ଡ ରୁଟ୍ ଗ୍ରାଉଣ୍ଡ ଲେବୁଲରେ ବର୍ତ୍ତମାନ ଆମେ ଅଛୁ, ଗ୍ରାଉଣ୍ଡ ଜିରୋ ଲେବୁଲରେ ଆମେ ଅଛୁ ସତ୍ୟପାଳ ଗାଁରେ। ଯେହେତୁ ପ୍ରାର୍ଥୀ ଦେଖନ୍ତୁ କିଷାନ ବାବୁ ପ୍ରଚାର କରୁଥିଲେ, ପ୍ରଚାରରେ ଥିଲେ, ଆମେ ସେଇଠାରେ ହିଁ ଅଛୁ। ବର୍ତ୍ତମାନ ଆମେ ପୁଙ୍ଖାନୁପୁଙ୍ଖ ପଚାରିବା, ତାଙ୍କ ରଣକୌଶଳ କ'ଣ ବିସ୍ତୃତ ଭାବରେ ଆଲୋଚନା କରିବା। ସାର୍, ନ୍ୟୁଜ୍ 8କୁ ଆପଣଙ୍କୁ ସ୍ୱାଗତ କରିବି। ଆପଣ କାହିଁକି ଯେ ନିର୍ବାଚନ କ୍ଷେତ୍ରରେ ଲୋକମାନଙ୍କ ପାଇଁ ରାଜନୀତିକି ଆସିଲେ? ପ୍ରଥମ କହିବେ, ରାଜନୀତି କାହିଁକି ଆସିଛନ୍ତି?
ପ୍ରଥମ ମୋର ଆମ ବିଜୁ ଜନତା ଦଳ ତରଫରୁ 5 ବର୍ଷ ବିଗତରେ ମୋତେ ଲ୍ୟାମ୍ପରେ ମୋତେ ଡାଇରେକ୍ଟର କରିଥିଲେ ଏବଂ ଡାଇରେକ୍ଟର ନିର୍ବାଚିତ ହୋଇ ମୁଁ ଚାଷୀମାନଙ୍କର ସମସ୍ୟା ବୁଝିଥିଲି। ସେହି ସମସ୍ୟାକୁ ଦେଖି ମୋତେ ଦଳ ପୁନର୍ବାର ମୋତେ ଗତ ନିର୍ବାଚନରେ ମୋତେ ସରପଞ୍ଚ ଭାବେ କ୍ୟାଣ୍ଡିଡେଟ୍ କରିଥିଲେ। ଖୁବ୍ କମ୍ ଭୋଟରେ ମୁଁ ପରାସ୍ତ ହୋଇଥିଲି। କିନ୍ତୁ ପୁଣି ବିଜୁ ଜନତା ଦଳ ସମସ୍ତଙ୍କ 9ଟା ଜୁନ୍ର ସମସ୍ତଙ୍କ ମତାମତ ନେଇ ଆଜି ସବୁ ବିଜୁ ଜନତା ଦଳର ଗୁରୁଜନମାନେ ବା ଆମ ଦଳର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ତାକୁ ନିଷ୍ପତ୍ତି ନେଇ ପୁଣି ଆଜି ଲକ୍ଷ୍ମୀ ବାବୁକୁ ଜିଲ୍ଲା ପରିଷଦ ଭାବେ ଟିକେଟ୍ ଦେଇ ଲଢ଼ିବାକୁ ସୁଯୋଗ ଦେଇଛନ୍ତି। ଏବଂ ମୁଁ ଡୋର୍ ଟୁ ଡୋର୍ 9ଟା ଜିପିରେ ପ୍ରତିଦିନ 4ଟାରୁ 5ଟା, 2 ଘଣ୍ଟା 2.5 ଘଣ୍ଟା ଲେଖା ସବୁ ସରପଞ୍ଚ ସଭ୍ୟମାନଙ୍କ ସହଯୋଗ କରି ମୁଁ କ୍ୟାମ୍ପେନିଂ ଜୋରସୋର ଚଲେଇଛି।
ଦେଖନ୍ତୁ, ଜିନ୍ ଜାର ଜି ଜାର ଲଗାଇ ଦେଇଛନ୍ତି। ଯେହେତୁ ନିର୍ବାଚନ ପାଖେଇ ଆସୁଛି, ସେତେଟା ଜୋଶ ବଢ଼ିଯାଉଛି। ତେଣୁ ବର୍ତ୍ତମାନ ପଚାରିବା, ଭୋଟର କିପରି ତାଙ୍କୁ ଗ୍ରହଣ କରୁଛନ୍ତି, ତାଙ୍କୁ ଟିକେ ତାଙ୍କ ସହିତ କଥା ହେବା। ସାର୍, ଭୋଟର ଆପଣଙ୍କୁ କେମିତି ଗ୍ରହଣ କରୁଛନ୍ତି?
ଯେହେତୁ ଭୋଟର ମୋତେ ଗ୍ରହଣ କରୁଛନ୍ତି ଯେ ୟଙ୍ଗ ପିଲା, ବର୍ତ୍ତମାନ ୟଙ୍ଗ ଯେତେ ଯୁବକ ଯୁବତୀମାନେ ଆଗକୁ ଆସିଛନ୍ତି, ପାଠଶାଠ ପଢ଼ିଛନ୍ତି ଏବଂ ଶିକ୍ଷିତ ହୋଇ ଆସିଛନ୍ତି, ତେଣୁ ସେମାନେ ୟଙ୍ଗ ପିଲାଙ୍କୁ ହିଁ ସାଦର ଗ୍ରହଣ କରୁଛନ୍ତି ବା ବେଶୀ ମାନେ ଆଗକୁ ଯିବା ପାଇଁ ୟଙ୍ଗ ପିଲାଙ୍କୁ ହିଁ ବାଛୁଛନ୍ତି।
ଦେଖନ୍ତୁ, ଯୁବ ପ୍ରତିନିଧି ହିଁ ବର୍ତ୍ତମାନ ଚଏସ୍ କରୁଛନ୍ତି ପିଲା ଲୋକମାନେ। ପ୍ରକୃତରେ ବିଜୁ ଜନତା ଦଳଙ୍କ ଉପରେ ଆସ୍ଥା ରଖିଛନ୍ତି ଲୋକମାନେ। ପ୍ରକୃତରେ ବିଜୁ ଜନତା ଦଳ ବା ନିର୍ବାଚନରେ ଯେଉଁ ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀ ଯେ ନବୀନ ପଟ୍ଟନାୟକ ଅଛି, ତାକୁ ପ୍ରକୃତରେ କେମିତି ଗ୍ରାସ ରୁଟ୍ ଲେଭେଲରେ ପ୍ରକୃତରେ ଲୋକମାନେ ଗ୍ରହଣ କରୁଛନ୍ତି କି?
ଯେହେତୁ ଆମର ନବୀନ ପଟ୍ଟନାୟକ ଭଲ କାମ କରୁଛନ୍ତି, ଆଦର୍ଶ କାମ କରୁଛନ୍ତି, ମାଆମାନଙ୍କୁ ବିଭିନ୍ନ SHG group, mission ଶକ୍ତି ଏବଂ ଆମର ରେସନ କାର୍ଡ଼, ବିଭିନ୍ନ ଛୁଆମାନଙ୍କର ଆମର ଅଙ୍ଗନବାଡ଼ିଠୁ ଆରମ୍ଭ କରି ଆମ ସ୍କୁଲ ପଢ଼ିବା ପର୍ଯ୍ୟନ୍ତ ବହୁତ ସୁବିଧାର ପାଇଛନ୍ତି। ତେଣୁ ସମସ୍ତେ ଆଜି ମା ଭଉଣୀ, ଛୋଟ କୁନା ଭାଇ ଭଉଣୀ ଏବଂ ଆମର ଯେଉଁମାନେ କି ୟଙ୍ଗ ପିଢ଼ିର ଯେଉଁମାନେ ଅଛନ୍ତି, ସମସ୍ତେ ମାନେ ନବୀନ ପଟ୍ଟନାୟକଙ୍କର ଆମର ଚିହ୍ନ ଶଙ୍ଖ ଚିହ୍ନକୁ ହିଁ ଦେଖୁଛନ୍ତି, ଆଉ କିଛି ଦେଖୁନାହାନ୍ତି।
ଦେଖ, ଶଙ୍ଖ ଚିହ୍ନ ହିଁ ଦେଖୁଛନ୍ତି। ତାଙ୍କର ଉକ୍ତି ରହୁଛି କିଷାନ ବାବୁଙ୍କର ଯେ ଶଙ୍ଖ ଚିହ୍ନ ହିଁ ଲୋକମାନେ ଚାହୁଁଛନ୍ତି। ତାହେଲେ ଆଉ ଗୋଟେ କଥା, ଶେଷ କଥା ଆପଣଙ୍କୁ ପଚାରିବାକୁ ନିଶ୍ଚିତ ଭାବରେ ଚାହିଁବି ଯେ ଲୋକମାନେ ପ୍ରକୃତରେ ଲୋକମାନଙ୍କୁ ପ୍ରଲୋଭନ ଦିଅନ୍ତି। ଯେତେବେଳେ ନିର୍ବାଚନ ଆସେ, ବିଭିନ୍ନ ପ୍ରାର୍ଥୀ ବିଭିନ୍ନ ପ୍ରଲୋଭନ ଦିଅନ୍ତି, ଯେ ଲୋକମାନେ କାହିଁକି ଆପଣଙ୍କ ଉପରେ ସେ ଭରସା ରଖିବେ ଯେ କିଷାନ ବାବୁ ଆମଙ୍କର କାନ୍ଧରେ କାନ୍ଧ ମିଳାଇ ଚାଲିବ ବୋଲି?
ଯେହେତୁ ଲକ୍ଷ୍ମୀ ବାବୁ ୟଙ୍ଗ ପିଲା ଏବଂ ଆଗରୁ ବି ସମସ୍ତଙ୍କ ପାଖରେ ସାକ୍ଷୀ ଦେଖି ସାଥୀ ହେଇ ସବୁ କାମ କରିଛନ୍ତି ଏବଂ ସମାଜସେବୀ ଭାବେ କାମ କରିଛନ୍ତି। ଏତିକି ଜାଣିଛନ୍ତି ଲକ୍ଷ୍ମୀ ବାବୁ, ଯିଏକି ସବୁଥିରେ ଖେଳ ଏବଂ ଯେତେ ପ୍ରକାର ନାମଯଜ୍ଞ ହେବ, ଅଳ୍ପ ବହୁତ ତାଙ୍କ ପାଖରେ ଅର୍ଥ ନଥିଲେ ବି, ଯାହା ଥିଲେ ବି ସେମାନେ ତାଙ୍କ ପାଖକୁ ପହଞ୍ଚନ୍ତି ଏବଂ ଯାହା ଫୋନ୍ କଲେ ବି ରିସିଭ୍ କରନ୍ତି ଏବଂ ମେଡ଼ିକାଲ ହେଉ, ଫରେଷ୍ଟ ଅଫିସ୍ ହେଉ, ଥାନା, ଯାହା କାମ ପଡ଼ିଥାଏ ସବୁ ସାକ୍ଷୀ ସାଥିରେ ପହଞ୍ଚନ୍ତି ବୋଲି ସେଇଥିପାଇଁ ଆଜି ୟଙ୍ଗ ପିଲାକୁ ବାଛିଛନ୍ତି ଏବଂ ଲକ୍ଷ୍ମୀ ବାବୁଙ୍କର ସାଥିରେ ଆଜି ଅଛନ୍ତି ଏବଂ ହାତକୁ ହାତ ମିଳାଇ ଆଗକୁ ବଢ଼ି ଚାଲିଛନ୍ତି।
ନିଶ୍ଚିତ ଭାବରେ ହାତକୁ ହାତ ମିଳାଇ, କାନ୍ଧ ବିପଦ ଆପଦ ସମୟରେ କାନ୍ଧରେ କାନ୍ଧ ମିଳାଇ ନିଶ୍ଚିତ ଭାବରେ କାମ କରିବ ବୋଲି କିଷାନ ବାବୁଙ୍କର ଦୃଢ଼ୋକ୍ତି ଅଛି। ଆହୁରି ମାନେ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ପ୍ରକୃତରେ ସେ କାହାକୁ ଚାହୁଁଛନ୍ତି ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ କାହାକୁ ଚାହୁଁଛନ୍ତି ଜିଲ୍ଲା ପରିଷଦ ରୂପେ?
ଆମର ଆଜ୍ଞା ଲକ୍ଷ୍ମୀଧର କିଷାନ ଭାଇ, ଶଙ୍ଖ ଚିହ୍ନରେ ଆମେ ତାକୁ ମୋହର ମାରି ଜୟଯୁକ୍ତ କରିବୁ ବିପୁଳ ଉପାୟରେ।
ନିଶ୍ଚିତ ଭାବରେ ଲକ୍ଷ୍ମୀ ବାବୁକୁ ଆପଣ କାହିଁକି ଚାହୁଁଛନ୍ତି? ସେ କ'ଣ ପ୍ରକୃତରେ ଆପଣଙ୍କ ସହିତ କାନ୍ଧରେ କାନ୍ଧ ମିଳେଇ ଚାଲୁଛନ୍ତି?
ଆଜ୍ଞା, ଆମେ ଯେଉଁଦିନ ଯାହା କହିଲେ ବି ସିଏ ଶୁଣୁଛନ୍ତି, ଆମ କଥା ବୁଝୁଛନ୍ତି। ଆମେ ବଜାର ଘାଟ ଯେଉଁଠି ପାଇଲେ ବି, କୁଆଡ଼େ ଗଲ ଭାଇ କ'ଣ ବି, ଆମ ସାଥିରେ ବି ସାଙ୍ଗରେ ଅଛନ୍ତି।
ନିଶ୍ଚିତ ଭାବରେ ଲକ୍ଷ୍ମୀ ବାବୁ ସାଙ୍ଗରେ ଅଛନ୍ତି। ଆହୁରି ମଧ୍ୟ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣଙ୍କର ନାଁ?
ମୋ ନାଁ ଆକୁଳା ସାହୁ, ମୁଁ ସତ୍ୟପାଳର। ଆମର ନେତା ହେଲା ନବୀନ ପଟ୍ଟନାୟକ। ଆମର ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନକୁ ଆମେ ଭଲ ପାଉ। ଏ ଚିହ୍ନରେ ଯିଏ ବି ଠିଆ ହେଲେ ଆମେ ତାଙ୍କୁ ଭୋଟ ଦେବୁ। କାହିଁକି ନବୀନ ପଟ୍ଟନାୟକ ଆମ ପାଇଁ, ଆମ ଗାଁ ପାଇଁ ବହୁତ କାମ କରୁଛନ୍ତି। ଆମ ଗାଁରେ ପୁଲ ହେଇଛି, ଆମ ଗାଁରେ ପିଚୁ ରାସ୍ତା ହେଇଛି, ଆମେ ପିଇବା ପାଣି ପିଉଛୁ। ଏଇଥିପାଇଁ ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେବୁ।
ନିଶ୍ଚିତ ଭାବରେ ବିକାଶ ହିଁ ଛୁଇଁଛି, ନବୀନ ପଟ୍ଟନାୟକ ହିଁ ବିକାଶ କରିଛନ୍ତି ବୋଲି ତାଙ୍କର ଦୃଢ଼ୋକ୍ତି ରହୁଛି ଯେ ବିଜୁ ଜନତା ଦଳ ହିଁ ପ୍ରକୃତରେ ଏ ଅଞ୍ଚଳରେ ବିକାଶ କରିଛି। ଆହୁରି ମଧ୍ୟ ଅଛନ୍ତି ଆପଣଙ୍କର ପରିଜନ। ସାର୍, ଆପଣଙ୍କର ନାଁ?
ମୋ ନାଁ ନିତ୍ୟାନନ୍ଦ ସାହୁ।
ଆପଣ କ'ଣ କହିବେ, ବିଜୁ ଜନତା ଦଳ ପ୍ରକୃତରେ ଏ ଅଞ୍ଚଳରେ କାମ କରିଛି କି? ସେ ଭରସା?
ବହୁତ ଭଲ କାମ କରିଛି।
ତେଣୁ ଆପଣ କାହାକୁ ଭରସା ଦେବେ, ଭୋଟ କାହାକୁ ଦେବେ ଜିଲ୍ଲା ପରିଷଦରେ?
ଜିଲ୍ଲା ପରିଷଦ ଆମେ ଶଙ୍ଖ ଚିହ୍ନ ଲକ୍ଷ୍ମୀଧର କିଷାନକୁ ଦେବୁ।
ଦେଖନ୍ତୁ, ଲକ୍ଷ୍ମୀଧର କିଷାନଙ୍କ ଉପରେ ସମସ୍ତଙ୍କର ମତ ଯେ ଲକ୍ଷ୍ମୀଧର କିଷାନ ହେଉଛନ୍ତି ଏକମାତ୍ର କ୍ୟାଣ୍ଡିଡେଟ୍ ଯିଏକି ସୁଖ ଦୁଃଖରେ ସାହା ଭରସା ହେବେ, ଆମ ପାଖରେ ପହଞ୍ଚିବେ ଏବଂ ନିଶ୍ଚିତ ଭାବରେ ଆଗକୁ ଆଗକୁ ସେମାନେ ଭରସା କରିବେ। ତେଣୁ ଆଉ ଗୋଟିଏ କଥା ରହିବା ଯେ ପ୍ରକୃତରେ ଆପଣ ଭୋଟରମାନଙ୍କୁ କ'ଣ ଶେଷରେ ଅନୁରୋଧ କରିବେ?
ସମସ୍ତ ଭୋଟର ଭାଇ ଭଉଣୀ ଗୁରୁଜନମାନଙ୍କୁ ସମସ୍ତଙ୍କୁ ବା ୟଙ୍ଗ ଯେତେ ଆମର ଅଛନ୍ତି ସମସ୍ତଙ୍କୁ ମୋର କିଛି ପ୍ରଲୋଭନ ଦେଖାଇବାର ନାହିଁ। ସର୍ବପ୍ରଥମେ ମୁଁ ଯଦି ଜିଲ୍ଲା ପରିଷଦରେ ସମସ୍ତଙ୍କ ଆଶୀର୍ବାଦରୁ ଜିତିକି ଆସେ, ତାହେଲେ ମୁଁ ସର୍ବପ୍ରଥମେ ଚାଷୀ ଭାଇମାନଙ୍କୁ ସର୍ବପ୍ରଥମେ ଆମେ ସ୍ଥାୟୀ ନିଯୁକ୍ତି ଦେବୁ।
ନାଇଁ, ଭୋଟରମାନଙ୍କୁ ଆପଣ କ'ଣ ଅନୁରୋଧ କରିବେ ଭୋଟ ପାଇଁ?
ଭୋଟ ପାଇଁ ଆମେ ଏତିକି ଆମେ କହିବୁ ଯେ ଆମେ ଯେହେତୁ ୟଙ୍ଗ ପିଲା, ଆପଣଙ୍କୁ ଆମକୁ ଭୋଟ ଦେଇ ଜିତାନ୍ତୁ। ଆମେ ଆପଣଙ୍କ ସାଥୀ ଦେଖି ସାଥିରେ ଅଛୁ ଏବଂ ଆଗକୁ ଆଗକୁ ସାଥିରେ ବି ମଧ୍ୟ ରହିବୁ ଆଉ ସୁନିଶ୍ଚିତ, ସେଥିରେ କିଛି ଭାବିବାର ନାହିଁ।
ଦେଖନ୍ତୁ, ଲୋକମାନଙ୍କର ଭରସା ରହୁଛି ଯେ କିଷାନ ପ୍ରକୃତରେ ଲକ୍ଷ୍ମୀଧର କିଷାନ ଯିଏ ପ୍ରକୃତ ଜିଲ୍ଲା ପରିଷଦ ଅଛନ୍ତି 32 ନମ୍ବର ଜୋନ୍ରୁ, ନିଶ୍ଚିତ ଭାବରେ କାମ କରିବେ, ସାଙ୍ଗରେ କାନ୍ଧରେ କାନ୍ଧ ମିଳାଇ କାମ କରିବେ। ଆଗାମୀ ଦିନରେ ଭୋଟ ଗଣତି ପରେ ଦେଖାଯିବ ଯେ ଲୋକମାନଙ୍କର ପ୍ରକୃତରେ ଲକ୍ଷ୍ମୀବାବୁ ଆଗକୁ ଯାଉଛନ୍ତି ନା ନାହିଁ ବା ହାତୀ ତାଙ୍କ ମୁଣ୍ଡରେ ସୁନା କଳସ ଢାଳୁଛି କି ନାହିଁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ସତ୍ୟପାଳରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।